ଶ୍ରମିକ ଦିବସ, ଏ ଦିବସ ଅବସରରେ ଓଡ଼ିଶାର ଅନ୍ୟତମ ପ୍ରମୁଖ କର୍ମଚାରୀ ସଂଗଠନ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ତା ସହିତ ଯେଉଁମାନେ ଜଡ଼ିତ ହୋଇଛନ୍ତି ସବୁ ସଂଗଠନ ଏବଂ ମିଡ଼ିଆ ଫେଡେରେସନ୍ ଅଫ୍ ଓଡ଼ିଶାର ମିଳିତ ଉଦ୍ୟମରେ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ଆଇନଜୀବୀ ମନୋଜ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଗୋଟିଏ ମର୍ଯ୍ୟାଦାଜନକ ଆସୋସିଏସନ୍, ଯାହା ସାରା ଭାରତବର୍ଷରେ ପ୍ରଶଂସିତ ହୁଏ। ଏମର୍ଜେନ୍ସି ବେଳେ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍, ପରେ ଅନ୍ୟମାନେ ତାଙ୍କ ପଦାଙ୍କ ଅନୁସରଣ କରିଥିଲେ। ତେଣୁ ବର୍ତ୍ତମାନ ଅବସ୍ଥାରେ ନ୍ୟାୟାଳୟର ଗୁରୁତ୍ୱ ବଢ଼ିଯାଇଛି। ରକ୍ଷା କବଚ ଭଳି ସେ ବ୍ୟବସ୍ଥାପକ ସଭାର ନିଷ୍ପତ୍ତି ହେଉ, କାର୍ଯ୍ୟ ଯେଉଁମାନେ କାର୍ଯ୍ୟପାଳିକା, ତା ସାଙ୍ଗରେ ନ୍ୟାୟପାଳିକା, ଏ ତିନୋଟି ଭିତରେ ନ୍ୟାୟପାଳିକା ରକ୍ଷା କବଚ ସାଜିଛି। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ ଜରିଆରେ ମୁଁ ଭାବୁଛି ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି। ମୁଁ ଆଉ ଥରେ ମଧ୍ୟ ମନୋଜ ବାବୁ ଯିଏ ହେଇଛନ୍ତି ସଭାପତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରିବା ଆଇନଜୀବୀମାନଙ୍କ ସମସ୍ୟା, ନ୍ୟାୟାଳୟର ସମସ୍ୟା ସାଙ୍ଗରେ ଜନଗଣଙ୍କ ସମସ୍ୟାକୁ ମଧ୍ୟ ସେ ଲୋକ ଦୃଷ୍ଟିକି ଆଣିବେ।
ଆମର କର୍ମଚାରୀ ସଂଗଠନ ରାଜନୀତିର ଉର୍ଦ୍ଧ୍ୱରେ। ଆମେ ରାଜନୈତିକ ଲୋକଙ୍କୁ ଯେତିକି ବି ଭଲ ପାଉ, ତାଠୁ ଅଧିକ ଭଲ ପାଉ ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଛନ୍ତି। ସିଏ ହେଲେ ଆମର ଆଜିର ଆକର୍ଷଣ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର ମହୋଦୟ। ଏକାଧାରରେ ସେ ଅଧିବକ୍ତା, ବରିଷ୍ଠ ଅଧିବକ୍ତା ଏବଂ ନବନିର୍ବାଚିତ ସଭାପତି, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍। ଆଜି ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ଏବଂ ସମ୍ବର୍ଦ୍ଧନା ସମାରୋହ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ଆମର ମିଡ଼ିଆ ଭାଇମାନଙ୍କୁ ଯେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଆଉ ଥରେ ଅଭିନନ୍ଦନ। ଦୁଃଖ ରହିଗଲା, ଯେଉଁ ରାଜନେତା ମନ୍ତ୍ରୀ ମହୋଦୟ, ଆମର ଆଇନ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ସେ ତ ହରିଚନ୍ଦନ, ସେ କହିଲେ ମୁଁ 1:30, 2ଟା ହେଇଯିବ, ଅସମ୍ଭବ, କାରଣ ଅନ୍ୟ ଅତିଥିମାନେ ତାଙ୍କୁ ଅପେକ୍ଷା କରି ରହିପାରିବେ ନାହିଁ। ତଥାପି ସିଏ ଆସିଥିଲେ ଭଲ ହେଇଥାନ୍ତା। ବିଳମ୍ବରେ ବି ଆସିଲେ ଆଉ ସେଭଳି ପ୍ରକାର ଆମର ଆଜି ଯେଉଁ ଅନୁଷ୍ଠିତ ହେଲା, ସେ ସେଠି ବୋଧେ ଆଉ ଯୋଗ ଦେଇପାରିବେ ନାହିଁ। ଅନ୍ୟ ଅତିଥିମାନେ ଅମର ଶତପଥୀ ହୁଅନ୍ତୁ, ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ ହୁଅନ୍ତୁ, ପତ୍ରକାର ଆମର ଯିଏକି ସତ୍ୟ ନାୟକ ହୁଅନ୍ତୁ, ମଞ୍ଚାସୀନ ଯେଉଁ ଆଡ଼ଭୋକେଟ୍ ମାନେ ବି ରହିଛନ୍ତି ଏବଂ ଆମର ଯେଉଁ ସବୁ କର୍ମକର୍ତ୍ତାମାନେ ପ୍ରତି ଜିଲ୍ଲାରୁ ଆସିଛନ୍ତି, ବହୁ ସଂଖ୍ୟାରେ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଆଜିର ଦିନରେ ମୁଁ କୌଣସି ଦାବି ଉପସ୍ଥାପନ କରିବି ନାହିଁ। ଆଗାମୀ ମେ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ ହେବ ପେନ୍ସନ୍ ପାଇବା ଦାବିରେ। ଏହି ପେନ୍ସନ୍ ଦାବି ସରକାର ନଦେଲେ ମଧ୍ୟ ଆମକୁ ମାନ୍ୟବର ହାଇକୋର୍ଟ ଓ ସୁପ୍ରିମକୋର୍ଟ ଦେବେ। ଅଲରେଡ଼ି ସେ ଦେଇସାରିଛନ୍ତି, ସରକାର କାର୍ଯ୍ୟକାରୀ କରୁନାହାନ୍ତି। ସବୁଠୁ ଏହାଠୁ ଭଳି ଦୁଃଖ ଆଉ କିଛି ନଥାଏ। ଆମେ ଆଜି ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆସ ହେଇଛୁ ପେନ୍ସନ୍ ପାଇବା ପାଇଁ। 35-42 ବର୍ଷ ଧରି ଗୋଟିଏ ଲୋକ ଖଟି ବିନା ପେନ୍ସନ୍ରେ ଘରକୁ ବିଦା ହେବା, ଏହାଠୁ ଭଳି ଦୁଃଖଦପୂର୍ଣ୍ଣ ଘଟଣା କିଛି ନାହିଁ। ସବୁଠୁ ବଡ଼ କଥା ହେଲା, ଆମେ ଭାବିଥିଲୁ ଆମେ ନୂତନ ସରକାର ଆଣିଲେ ଆମ କଥା ବୁଝିବେ, ସିଏ ପୂର୍ବ ସରକାରଠୁ ଆହୁରି ବୁକେଇ ଗଲେ। ତଥାପି ଏବେ ଆମର ଆଶା ରହିଛି, ଯଦି ସେ ପ୍ରକୃତରେ ଗରିବ ଶ୍ରେଣୀର କର୍ମଚାରୀମାନଙ୍କୁ ଭଲ ପାଉଥାନ୍ତି, ଜନସାଧାରଣ ଭଲ ପାଉଥାନ୍ତି, ଆଉ ଥରେ ଆସିବାକୁ ଚାହାନ୍ତି, ଆଜି ଦିନଠାରୁ ସଜାଗ ରୁହନ୍ତୁ, ନହେଲେ ଆଗାମୀ ନିର୍ବାଚନରେ ଜବାବ ଦିଆଯିବ।
ଆଜି ଯଦି ଆମେ ଦେଖିବା, ଦୀର୍ଘ ଦଶନ୍ଧି ଧରି ଶ୍ରମିକ ଜାତି ପୁରା ନିଷ୍ପେଷିତ, ଅବହେଳିତ, ମାନେ ଯାହା କୁହନ୍ତି ସେମାନେ ସଠିକ୍ ଭାବେ ପେଟକୁ ଗଣ୍ଡେ ଖାଇବା ପାଇଁ ବି ପାଉନାହାନ୍ତି। ସରକାର ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି, କିନ୍ତୁ ସେ ଯୋଜନା ପ୍ରକୃତ ପକ୍ଷେ ଶ୍ରମିକ ପାଖରେ ପହଞ୍ଚି ପାରୁନାହିଁ। ବଡ଼ ଦୁଃଖର କଥା, ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଗୋଟେ ଆମର ଯେଉଁ ଶ୍ରମିକ ବନ୍ଧୁ ସମ୍ମାନ କରୁଥିଲେ, ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମଟି ମଧ୍ୟ ବନ୍ଦ କରିଦିଆଗଲା ଏ ବର୍ଷ। ଏଇଟା ସବୁଠୁ ଦୁଃଖର କଥା। ଦ୍ୱିତୀୟ କଥା ହେଲା, ଶ୍ରମ ଉପଦେଷ୍ଟା ପରିଷଦ ଗୋଟେ ଅଛି, ଯେଉଁଟା ହେଉଛି ଶ୍ରମିକମାନଙ୍କର ମୁଖ୍ୟ ଏବଂ ଶ୍ରମ ବିଭାଗର ମୁଖ୍ୟ। ସେଇଟା ଆଜିକୁ ବୋଧେ ଦୀର୍ଘ 20ରୁ 20 ବର୍ଷ ହେବ ସେ ବୈଠକ କେବେ ବସିନାହିଁ। ମୁଁ ହେଉଛି ଅଧମ ଜଣେ ସେ କମିଟିର ସଦସ୍ୟ, ସେ ଯେଉଁ ବୋର୍ଡ଼ର ମିନିମମ୍ ୱେଜେସ୍ ଆଡ଼ଭାଇଜରୀ ବୋର୍ଡ଼, ଯେଉଁଥିରେ ସର୍ବନିମ୍ନ ମଜୁରୀ ସଂଶୋଧନ କରାଯାଏ, ତା ଦେହରେ ସେମାନେ ତାଙ୍କ ମନମୁଖୀ ଭାବେ ବସେଇବେ। ଯଦିଓ ବର୍ଷରେ ଦୁଇଥର କରିବା ପାଇଁ ଆଇନଗତ ବ୍ୟବସ୍ଥା ଅଛି, କିନ୍ତୁ ସେମାନେ ତାଙ୍କ ମନମୁଖୀ 2 ବର୍ଷରେ ବି ବସିବା କଷ୍ଟ, ସେ 5 ବର୍ଷରେ ଥରେ ଯଦି ମନ ହେଲା ବସେଇବେ, ପୁଣି ଚାପରେ ପଡ଼ିକିରି। ତେଣୁ ଏ ହେଉଛି ସରକାରଙ୍କ ପ୍ରତି, ଶ୍ରମିକଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ। ଯଦି ଏଇଭଳି ଭାବରେ ସରକାର କର୍ମଚାରୀ ବା ଶ୍ରମିକମାନଙ୍କର ପ୍ରତି ଉପହାସ କରୁଥାନ୍ତି, ତାହେଲେ ତାଙ୍କର ଯେଉଁ ରଖିଛନ୍ତି 2036 ବିକଶିତ ଓଡ଼ିଶା, ସେଇଟା ବୋଧେ ଅନ୍ଧକାର ଭିତରକୁ ଚାଲିଯିବ। କହିଦେବାକୁ ଚାହେଁ, ଆମେ ଯଦି ସବୁ ଦିଗରୁ ବିଚାରକୁ ନେବା, ଶ୍ରମିକମାନଙ୍କ ସମସ୍ୟା, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଦରମା ନାହିଁ ଆଜିକି ଦୀର୍ଘ 3 ବର୍ଷ ହେଲା। ନିର୍ଦ୍ଦେଶକ କହୁଛନ୍ତି ଆମେ ଛଟେଇ କରିନୁ, ସିଏ କହୁଛନ୍ତି ନିର୍ଦ୍ଦେଶକ ପଇସା ଦେଉନି। ଇଏ ହେଉଛି ଗୋଟେ ସମସ୍ୟା ଦୀର୍ଘ ଲାଷ୍ଟ 3 ଇୟର୍ସର। ଏବଂ ନୂଆ ସରକାର ଯେଉଁଦିନ ଆସିଛନ୍ତି, ଏପଟେ ନିର୍ବାଚନୀ ମ୍ୟାନିଫେଷ୍ଟୋ ରଖିଥିଲେ ଆମେ 2.5 ଲକ୍ଷ ଲୋକଙ୍କୁ ଚାକିରି ଦେବୁ, କିନ୍ତୁ ଏପଟେ ଲୋକଙ୍କୁ ବାହାର କରିଦେଲେ ଚାକିରିରୁ। ଏମାନେ ଯେତେବେଳେ ଦାବି କଲେ, ତାଙ୍କେ କହିଲେ ତୁମ 93 ମସିହା ତୁମେ ଛଟେଇ ହେଇଯାଇଛ। ଏ ହେଉଛି ଆଜିର ସମସ୍ୟା। ତେଣୁ ମୁଁ ଦାବି ଆଜି କହୁନି, ଖାଲି ସରକାରଙ୍କୁ ମନେ ପକାଇ ଦେଉଛି। ଜଳ ଯୋଗାଣ କର୍ମଚାରୀ ସଂଘ, ସରକାର କହିଦେଲେ 24x7 ଆପଣଙ୍କର ଜଳ ଯୋଗାଣ ଚାଲିବ, ସାଧାରଣ ଲୋକ ହଇରାଣ ପାରିବେନି, ଏପଟେ ଗ୍ରୀଷ୍ମ ଅବକାଶରେ ଯେମିତି କେହି ଇଏ କରିବେନି। କିନ୍ତୁ ଯେଉଁ ଲୋକଟା ପାଣି ଚଲାଉଛି ସିଏ ହେଉଛି ଅସ୍ଥାୟୀ କର୍ମଚାରୀ, ସିଏ ହେଇଗଲାଣି 30-35 ବର୍ଷ, ତାପରେ ସେଇ ଅସ୍ଥାୟୀରେ ରହି ଅବସର ନେଇଗଲେଣି। ବର୍ତ୍ତମାନ ଅବସର ପରେ ସେମାନେ ରାହା ଖୋଜୁଛନ୍ତି ରହିବା ପାଇଁ, ଘର ନାହିଁ କି ଦ୍ୱାର ନାହିଁ।